ଜୀବନ ବଞ୍ଚାଉଛି ଓଡ଼ିଶା। ଅକ୍ସିଜେନ୍ ସଙ୍କଟର ସଙ୍କଟମୋଚକ ଓଡ଼ିଶା। ଦିଲ୍ଲୀ ମହାରାଷ୍ଟ୍ରକୁ ନବୀନ ଯୋଗାଇଲେ ନିଶ୍ୱାସ। ସରକାରଙ୍କ ସହଯୋଗକୁ ବିରୋଧୀ କଲେ ପ୍ରଶଂସା। କରୋନା ହାରିବ, ଦେଶ ଜିତିବ, ଜୋରଦାର ହେବ ନରହନ୍ତା ଭୂତାଣୁ ବିନାଶ ଯୁଦ୍ଧ। ଆଉ ଏହି ଯୁଦ୍ଧର ଆଗ ଧାଡ଼ିର ସେନାନୀ ସାଜିଛି ଓଡ଼ିଶା। କରୋନା ଆଁରେ ଛଟପଟ ବିଶାଳ ସଂଖ୍ୟକ ଜନ ସମୁଦାୟର ପ୍ରାଣ ରକ୍ଷା ପାଇଁ ଦୁଇ ପାଦ ଆଗକୁ ବଢ଼ିଛି ଓଡ଼ିଶା। ଦଳମତ ନିର୍ବିଶେଷରେ ନିସ୍ୱାର୍ଥପର ଭାବେ କେନ୍ଦ୍ର ସରକାରଙ୍କ ସମେତ ଅନ୍ୟ ରାଜ୍ୟକୁ ଦୁର୍ଲଭ ଅମ୍ଳଜାନ ଯୋଗାଇବାକୁ ପ୍ରତିଶ୍ରୁତିବଦ୍ଧ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସୁନାମୀରେ ଉବୁଟୁବୁ ହୋଇ ପ୍ରାଣ ବିକଳରେ ନିଶ୍ୱାସ ପାଇଁ କାକୁତି ମିନତି ହେଉଥିବା ପ୍ରମୁଖ ରାଜ୍ୟକୁ ଅମ୍ଳଜାନ ଯୋଗାଇବାକୁ ଅଣ୍ଟା ଭିଡ଼ିଛି ଓଡ଼ିଶା। ମଧ୍ୟପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ବିହାର, ମହାରାଷ୍ଟ୍ର, ଦିଲ୍ଲୀ ଆଦି କରୋନା ପ୍ରହାରରେ ଗୁରୁତର ହୋଇପଡ଼ିଥିବା ବେଳେ ସଞ୍ଜୀବନୀ ଯୋଗାଉଛି ଓଡ଼ିଶା। ସାମ୍ପ୍ରତିକ ସ୍ଥିତିରେ ଏହି ଛଅଟି ରାଜ୍ୟକୁ ଲଗାତାର ଯୋଗାଣ ହେଉଛି ଅକ୍ସିଜେନ୍। ଆଉ ଏହାର ତଦାରଖ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ସେଲ୍। ଏହି ସେଲ୍କୁ 24 ପ୍ରହର ଜଗିଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର। ଏହା ବାଦ ଅଭାବୀ ରାଜ୍ୟକୁ ସୁରକ୍ଷିତ ଭାବେ ଅକ୍ସିଜେନ୍ ଭର୍ତ୍ତି ଟ୍ୟାଙ୍କର ନେବା ପାଇଁ ହୋଇଛି ଗ୍ରୀନ୍ କରିଡର। ଏପରିକି ପରିବହନ ବ୍ୟବସ୍ଥାକୁ ସରଳ ଓ ବାଧାମୁକ୍ତ କରିବାକୁ ଛଞ୍ଚାଣ ଭଳି ତତ୍ପର ରହିଛି ଓଡ଼ିଶା ପୋଲିସ। ସେପଟେ 24 ଘଣ୍ଟିଆ ଅମ୍ଳଜାନ ଉତ୍ପାଦନ ପାଇଁ ଶିଳ୍ପ ଅନୁଷ୍ଠାନକୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ଟାଟା କଳିଙ୍ଗନଗର, ଟାଟା ଭୂଷଣ ଢେଙ୍କାନାଳ ଓ ଜେଏସ୍ଏଲ୍ କଳିଙ୍ଗନଗର, ଜେପିଏସ୍ଏଲ୍ ଅକ୍ସିଜେନ୍ ଯୋଗାଣରେ ଏକ କରିଦେଇଛନ୍ତି ଦିନରାତି। କରୋନା ଲଢ଼େଇରେ କର୍ପୋରେଟ୍ ଜଗତର ଏଭଳି ସହଯୋଗକୁ ପ୍ରଶଂସା କରିଛି ସମଗ୍ର ଦେଶ।
ଏହି ସମୟରେ ନବୀନ ବାବୁକୁ ଧନ୍ୟବାଦ ଦେବି, ସେ ଯାହା ହଉ ଆମ ରାଜ୍ୟରେ କଳିଙ୍ଗ ଏବଂ ଆଉ ଗୋଟେ ସଂସ୍ଥା କିଛି ପ୍ରଡକ୍ସନ କରିଥିଲା ଆମମାନଙ୍କ ଜୀବନ ପାଇଁ ଅକ୍ସିଜେନ। ଯାହା ହଉ କାଲି ଦିଲ୍ଲୀ ମହାରାଷ୍ଟ୍ରକୁ ପଠେଇଛି ନବୀନ ବାବୁ। ଏମିତି ବିପଦ ବେଳେ ଲୋକଙ୍କୁ ସାହାଯ୍ୟ କରୁଥିବା ନବୀନ ବାବୁ।
ଗଲା 24 ଘଣ୍ଟାରେ ଅନ୍ୟ ରାଜ୍ୟକୁ 15ଟି ଟ୍ୟାଙ୍କରରେ 250 ଟନ୍ ଅକ୍ସିଜେନ୍ ପଠାଇଛି ଓଡ଼ିଶା। ଯାଜପୁର ଟାଟା ଷ୍ଟିଲ୍ କଳିଙ୍ଗନଗରରୁ ଆନ୍ଧ୍ର ମହାରାଷ୍ଟ୍ରକୁ ଏସ୍କର୍ଟରେ ପଠାଯାଇଛି ଅକ୍ସିଜେନ୍ ଟ୍ୟାଙ୍କର। ବାକି ଚାରୋଟି ଟ୍ୟାଙ୍କରରେ ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ପଠାଯିବ।
ଓଡ଼ିଶା ଲୋକମାନଙ୍କ ପାଇଁ ଯେତିକି ଅକ୍ସିଜେନ୍ ଦରକାର, ସେତିକି ଅକ୍ସିଜେନ୍ ରଖିକି ଏବଂ ବଳକା ଅକ୍ସିଜେନକୁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି, ଗୋଟେ ଷ୍ଟେଟ୍ସମ୍ୟାନସିପ୍ର ପରିଚୟ ଦେଇକି ଦିଲ୍ଲୀକୁ, ଆନ୍ଧ୍ରପ୍ରଦେଶକୁ ଏବଂ ଅନ୍ୟାନ୍ୟ ରାଜ୍ୟକୁ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତ ମୁଁ ନିଶ୍ଚିତ ଭାବରେ କହିବି ଯେ ମହାରାଷ୍ଟ୍ର ଭଳି ରାଜ୍ୟରେ ଯେତେବେଳେ ଅକ୍ସିଜେନ୍ ସର୍ଟେଜ୍ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଏବଂ ଓଡ଼ିଶାବାସୀ ଏବଂ ସମଗ୍ର ଭାରତବର୍ଷରେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି।
ମହାମାରୀ ପ୍ରକୋପରେ ଅକ୍ସିଜେନ୍ ଆଜି ପାଲଟିଛି ଅତ୍ୟନ୍ତ ଦୁର୍ଲଭ। ଏହି ଦୁର୍ଲଭ ଗ୍ୟାସକୁ ଯୋଗାଇ ପ୍ରାଣ ରକ୍ଷାକାରୀ ସାଜିଛି ଆମ ରାଜ୍ୟ ଓଡ଼ିଶା। ବର୍ତ୍ତମାନର ଯୁଦ୍ଧ ସମ ପରିସ୍ଥିତିରେ ଯେକୌଣସି ରାଜ୍ୟକୁ ଅକ୍ସିଜେନ୍ ଯୋଗାଇବାକୁ ତୟାର ରହିଛି ଓଡ଼ିଶା। ଆଉ ଏହି ସଙ୍କଟର ମିଳିତ ଲଢ଼େଇରେ ଜଣେ ସାହସୀ ଯୋଦ୍ଧା ଭାବେ ନେତୃତ୍ୱ ନେଇ ନବୀନ ନିଜକୁ ଜଣେ ବାସ୍ତବ ରାଜନେତା ସହ ରାଷ୍ଟ୍ରନାୟକ ଭାବେ କରିଛନ୍ତି ପ୍ରତିପାଦିତ। Bureau report, Sunstar TV.